ତ ଭାଇ, ଆପଣ ବି ଚାହୁଁଛନ୍ତି କି ଆପଣ ଯାହାକୁ ଭଲ ପାଉଛନ୍ତି ସେ ଦିନ ରାତି ତୁମ କଥା ଭାବୁ, ଦିନ ରାତି 24 ଘଣ୍ଟା ଭାବନ୍ତୁ, ସବୁବେଳେ ଭାବନ୍ତୁ ବୋଲି? ଯଦି ଏମିତି ଭାବୁଛ ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆଜି ଏମିତି କିଛି ଜାଣିବା ଯେ ଆପଣଙ୍କୁ ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କୁ 24 ଘଣ୍ଟା ଭାବିବ। ତ ସେଥିପାଇଁ ପ୍ରଥମେ ଯାହା କରିବେ, ସବୁବେଳେ ତାଙ୍କ ପଛରେ ପଡ଼ ନାହିଁ। ଆଜିକାଲି ପିଲାମାନେ କ'ଣ କରନ୍ତି ନା, ଏତେ ତାଙ୍କ ପଛରେ ପଡ଼ିଯାଆନ୍ତି ଯେ କହିପାରିବିନି। ଆଉ ଝିଅ ବି ଭାବିଥାଏ ଯେ ଏଥିରୁ କେମିତି ବଞ୍ଚିପାରିବି। ମାନେ ପିଲାମାନେ ଲାଗି ଲାଗି ମେସେଜ କରିବାରେ ଲାଗି ପଡ଼ନ୍ତି, ତାଙ୍କୁ ଦେଖିବାରେ ଲାଗି ପଡ଼ନ୍ତି, ବହୁତ କଥାବାର୍ତ୍ତା କରନ୍ତି। ଝିଅ ବିଲକୁଲ ପାଗଳ ହୋଇଯାଇଥାଏ ଆପଣଙ୍କ ପ୍ୟାରରେ ନାହିଁ, ଆପଣ ଇରିଟେଟ୍ କରିବାରେ। ତ ଭାଇ, ଗୋଟେ ଜିନିଷ ମନେ ରଖ, ଝିଅ ସେତେବେଳେ ମନେ ରଖିବ ଯେତେବେଳେ ତୁମେ ତାଙ୍କ ପାଖରେ ନଥିବ। ଯଦି 24 ଘଣ୍ଟା ତାଙ୍କ ପଛରେ ପଡ଼ିବ ତ ଝିଅ କ'ଣ ପାଇଁ ମନେ ପକାଇବ? ମାନେ ଯେଉଁ ଜିନିଷ ତୁମ ପାଖରେ ନାହିଁ ସେହି ଜିନିଷକୁ ମିସ୍ କରିଥାନ୍ତି ନା। ଆଉ ଯଦି ସେହି ଜିନିଷ 24 ଘଣ୍ଟା ରହିବ ତ ତାଙ୍କୁ ମିସ୍ କରନ୍ତି ନାହିଁ। ତ ଭାଇ, ଦିନ ରାତି ମେସେଜ କରିବା ବନ୍ଦ କର, ସବୁବେଳେ ତାଙ୍କୁ ଦେଖିବା ବନ୍ଦ କର। ବେଳେବେଳେ ଏହା ଦେହ ପାଇଁ ଭଲ ହୋଇଥାଏ ଭାଇ। ଯେତେବେଳେ ତାଙ୍କୁ ଇମ୍ପୋର୍ଟାନ୍ସ ଦେବା କମ୍ କରିଦେବ ତ ସେ ନିଜେ ଭାବିବ ଯେ କ'ଣ ମିସ୍ ଅଛି ମୋ ପାଖରେ, ଇଏ ମୋତେ କ'ଣ ପାଇଁ କଥା ହେଉନାହିଁ, ଇଏ ମୋତେ କ'ଣ ପାଇଁ ମେସେଜ କରୁନାହିଁ, ଇଏ ମୋତେ କ'ଣ ପାଇଁ ଦେଖୁନାହିଁ, ମୁଁ କିଛି ଭୁଲ କରିନାହିଁ ତ? ଏହି ସବୁ କଥା ଭାବି ଭାବି ଝିଅ ତୁମକୁ 24 ଘଣ୍ଟା ନୁହେଁ 48 ଘଣ୍ଟା ମନେ ପକାଇବ। ଆଉ ଏହିଭଳି ଭାବେ ତାଙ୍କ ଦିଲ ଆଉ ଦିମାଗରେ ହିଁ ବସିଯିବେ, ଆଉ ଆପଣଙ୍କୁ 24 ଘଣ୍ଟା ନୁହେଁ 48 ଘଣ୍ଟା ହିଁ ମନେ ପକାଇବ। ତ ନେକ୍ସଟ ଯାହା କରିବେ, ନିଜକୁ ବିଜି ରଖ। ମୁଁ ଜାଣିଛି ସାରା କାମ ଧନ୍ଦା ଛାଡ଼ି ଝିଅଙ୍କ ପିଛାରେ ହିଁ ପଡ଼ିଥାନ୍ତି। ଏକ ତ କାମ ଧନ୍ଦା ଛାଡ଼ିଦେଲ, ପୁଣି ଝିଅ ପଛରେ ପଡୁଛ, ତ ଭାଇ ଏମିତି କଲେ କାମ ହୋଇନଥାଏ। କ'ଣ ପାଇଁ ନା କୌଣସି ବି ଝିଅ ଚାହାନ୍ତି ନାହିଁ ଯେ ଏମିତି କୌଣସି ବି ପିଲା ମୋ ବୟଫ୍ରେଣ୍ଡ ନବ, ସବୁ କାମ ଧନ୍ଦା ଛାଡ଼ି ଝିଅ ପିଛାରେ ଦିୱାନା ହେଇଯାଉ। ନା ଭାଇ ନା, ଏମିତି କୌଣସି ବି ଝିଅ ଚାହାନ୍ତି ନାହିଁ। ତ ଭାଇ, କିଛି କାମ ଧନ୍ଦା ତ କରିବାକୁ ପଡ଼ିବ ନା। ଆଗକୁ ଯାଇ ତାଙ୍କ ପଛରେ ପଡ଼ିଲେ ପଇସା ଆସିବ ନାହିଁ ଭାଇ। ସେଥିପାଇଁ କିଛି କାମ କର, ପଢ଼ାପଢ଼ି କର, ଘର କାମ ବି ହଉନା କାହିଁକି ଘର କାମ କର, ସେ ବିଜନେସର କାମ ହେଉ, ସେ ଜବ୍ ବି ହଉନା କାହିଁକି, ସେ କାମକୁ ଜିନ୍ ଜାନ୍ ଲଗେଇକି ପୁରା କର, ମନ ଲଗେଇକି କାମ କର। ହେବ ତ ଯଦି ଝିଅଙ୍କ ସହ ସେୟାର ବି କର, ମୁଁ ଏହି କାମକୁ କରୁଛି, ଏହି କାମକୁ ଶେଷ କରିବା ପାଇଁ ମେହନତ କରୁଛି। କିଛି ଗୋଲ, କିଛି କ୍ୟାରିୟର ପଛରେ ପଡ଼। ଝିଅ ପଛରେ ସାରା ଦୁନିଆ ପଡ଼ିଛି ଭାଇ, ପଇସା ପଛରେ ପଡ଼। ଆପଣଙ୍କ ଷ୍ଟଡି, ଜବ୍, କ୍ୟାରିୟର, ଆପଣଙ୍କ ଏମ୍ ପଛରେ ଯାଅ। ସେ ଝିଅ ନିଜେ ଦୌଡ଼ି ଦୌଡ଼ି ଆସିବ ଭାଇ। 24 ଘଣ୍ଟା କ'ଣ 48 ଘଣ୍ଟା ଆପଣଙ୍କ ସହିତ ରହିବ। ଆଉ ଏମିତି କଲେ କ'ଣ ହେବ ନା, ସେ ଝିଅ ଭାବିବ କି ୱାଓ, କ'ଣ ପିଲା ହୋଇଛି, ୟା ପାଇଁ ଆଉ ବି କିଛି କାମ ଇମ୍ପୋର୍ଟାନ୍ସ ଅଛି, ଝିଅ ପଛରେ ପାଗଳ ହେଉନାହିଁ। ଯାହାକି ଝିଅ ଆପଣଙ୍କ ପାଇଁ 24 ଘଣ୍ଟା ନୁହେଁ, 36 ଘଣ୍ଟା ନୁହେଁ, ପୁରା 48 ଘଣ୍ଟା ଆପଣଙ୍କ ପାଇଁ ରହିବ। ତ ଫିର୍ ନେକ୍ସଟ ଯାହା କରିବେ, ଫ୍ରେଣ୍ଡଙ୍କ ସହ ମସ୍ତି କର। ଆଜିକାଲି କ'ଣ ହୁଏ ନା, ଝିଅଙ୍କ ପଛରେ ହିଁ ପଡ଼ିଥାନ୍ତି ଆଉ ସବୁ କାମ ଧନ୍ଦା ଛାଡ଼ି ଦିଅନ୍ତି, ମାନେ ନିଜ ଫ୍ରେଣ୍ଡକୁ, ପରିବାରଙ୍କୁ, ସମସ୍ତଙ୍କୁ ଛାଡ଼ି ଦିଅନ୍ତି। ମାନେ ଝିଅ ଏତେ ଇମ୍ପୋର୍ଟାନ୍ସ ହୋଇଯାଏ ଯେ ଲାଇଫରେ କ'ଣ କହିବି। ଆଉ ତାଙ୍କ କଥା ଦିନ ରାତି ଭାବିବାରେ ଲାଗନ୍ତି, ତାଙ୍କ ପିକ୍ ଦେଖିବାରେ ଲାଗନ୍ତି, ତାଙ୍କ ସହ ଚାଟ୍ କରିବାରେ ଲାଗନ୍ତି। ଆଉ ଯେତେବେଳେ ସେ କଥା ହୁଅନ୍ତି ନାହିଁ, କାନ୍ଦିବାରେ ଲାଗନ୍ତି, ଯାହାକି ଏହି ସବୁ ଝିଅକୁ ବିଲକୁଲ ପସନ୍ଦ ଆସିନଥାଏ। ସେଥିପାଇଁ ନୂଆ ନୂଆ ଫ୍ରେଣ୍ଡ ବନାଅ, ଆଉ ଯଦି ପୁରୁଣା ଫ୍ରେଣ୍ଡ ଅଛନ୍ତି ତ ତାଙ୍କ ସହ ଭଲରେ ମିଶନ୍ତୁ, ମାନେ ତାଙ୍କ ସହ ମସ୍ତିରେ ରୁହ, ଯାହାକି ଝିଅମାନେ ଏହା ହିଁ ଚାହିଁଥାନ୍ତି ଭାଇ। ଆଉ ସେମାନେ ତୁମ ମସ୍ତି ଦେଖି ଝିଅ ତୁମ କଥା 24 ଘଣ୍ଟା ନୁହେଁ 48 ଘଣ୍ଟା ଭାବିବ, ଆଉ ତୁମ ଲାଇଫରେ ଯୋଡ଼ି ହେବା ପାଇଁ ଚାହିଁବ, ଯେମିତି ତୁମେ ଏବେ ଆମ ଚ୍ୟାନେଲରେ ଯୋଡ଼ି ହେବାକୁ ଚାହୁଁଛ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ପାଖରେ ଆସିଥିବା ବେଲକୁ ବି ଅନ୍ କରିଦିଅ, ଯାହାକି ଆମ ସହିତ ସବୁଦିନ ପାଇଁ ଯୋଡ଼ି ହେଇଯିବ, ସାରା ଜୀବନ ଯୋଡ଼ି ହେଇଯିବେ। ତ ଫିର ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.